ବଙ୍ଗୋପସାଗରରୁ ମିଳିଲା ୯ ମୃତଦେହ। ଏବେ ବି ୭ ମତ୍ସ୍ୟଜୀବୀ ନିଖୋଜ ଅଛନ୍ତି। ଉଦ୍ଧାର ହୋଇଥିବା ମୃତଦେହ ଗୁଡ଼ିକୁ ବ୍ୟବଚ୍ଛେଦ ପାଇଁ ସ୍ଥାନୀୟ ରକ୍ତେଶ୍ଵର ହସ୍ପିଟାଲକୁ ନିଆଯାଇଛି। ମିଳିଥିବା ୯ ଜଣଙ୍କ ମୃତଦେହ ମଧ୍ୟରୁ ଭୋଗରାଇର ନିଖୋଜ ଥିବା ୩ ଜଣ ଥିବା ଅନୁମାନ କରାଯାଉଛି। ସେପଟେ ପରିବାର ଲୋକ ମୃତକଙ୍କର ଫଟୋ ଦେଖି ବିଚଳିତ ହୋଇଛନ୍ତି। ମୃତଦେହ ମଧ୍ୟରେ ତାଙ୍କର ସମ୍ପର୍କୀୟ ରହିଛନ୍ତି କି ନାହିଁ ସେ ନେଇ ଆଶଙ୍କା ବଢ଼ିଛି। ଅନ୍ୟପଟେ ଯଦି ଏସବୁ ମଧ୍ୟରେ ସେମାନଙ୍କର ମୃତଦେହ ନାହିଁ, ସେମାନେ ଜୀବିତ ଅଛନ୍ତି, ତେବେ ସରକାର ସେମାନଙ୍କୁ ଖୋଜି ଆଣନ୍ତୁ ବୋଲି ଦାବି କରିଛନ୍ତି ପରିବାରବର୍ଗ।
ଶଙ୍କରପୁର ଜୟମା କାଳୀ ଟ୍ରଲର ବୁଡ଼ି ଘଟଣାରେ ବର୍ତ୍ତମାନ ସମୟରେ ଯଦି ଦେଖିବା ଯେ ୯ ଜଣଙ୍କର ପତ୍ତା ମିଳିଛି ଏବଂ ସେମାନଙ୍କୁ ଚିହ୍ନଟ କରିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ଯେଉଁ ରକ୍ତେଶ୍ୱର ଚଢ଼ ହୋଇଛି ସେ ଚଢ଼ରେ ସେମାନଙ୍କର ବ୍ୟବଚ୍ଛେଦ ଆରମ୍ଭ ହୋଇଛି। ତାହାରି ଭିତରେ ଭୋଗରାଇର ୩ ଜଣ ଅଛନ୍ତି। ଅର୍ଥାତ୍ ଯେଉଁ ୧୬ ଜଣ ବ୍ୟକ୍ତି ସେଇ ଡଙ୍ଗାରେ ଥିଲେ ବା ଟ୍ରଲରରେ ଥିଲେ, ୩ ଓଡ଼ିଆ ଅଛନ୍ତି। ସେ ୩ ଓଡ଼ିଆ ହେଉଛି ଭୋଗରାଇର ଏବଂ ସେମାନଙ୍କ ପରିବାର ଭିତରେ ଆଜି ୧୦ ଦିନ ଧରି ଯାହାକି ରୋଷେଇବାସ ବନ୍ଦ ହୋଇସାରିଛି ଏବଂ ଗୋଟେ ଆଶଙ୍କା ଭିତରେ ଅଛନ୍ତି। ଏପର୍ଯ୍ୟନ୍ତ ସେମାନଙ୍କୁ ସଠିକ୍ ଖବର ମିଳିନାହିଁ ଯେ ସେମାନଙ୍କ ପରିବାର ଲୋକେ ବର୍ତ୍ତମାନ କେଉଁ ଅବସ୍ଥାରେ ଅଛନ୍ତି ଏବଂ ସରକାରଙ୍କୁ ସେମାନେ ନିବେଦନ କରିଛନ୍ତି ଯେ ଖୁବ୍ ଶୀଘ୍ର ସେମାନଙ୍କ ପରିବାର ଲୋକଙ୍କୁ ଚିହ୍ନଟ କରାଯାଉ ଏବଂ ଯେଉଁ ୭ ଜଣ ବର୍ତ୍ତମାନ ସମୟରେ ନିଖୋଜ ଅଛନ୍ତି ସେ ନିଖୋଜ ଭିତରେ ସେମାନଙ୍କ ପରିବାର ଲୋକ ଅଛନ୍ତି କି ନାହିଁ ବା ଯେଉଁମାନଙ୍କୁ ମିଳୁଛି ସେମାନେ ତାଙ୍କ ପରିବାର ଲୋକ ନୁହନ୍ତି ନାହିଁ ବୋଲି ସେମାନେ ଅଚିତ ଭିତରେ ଅଛନ୍ତି। ମୋ ସହିତ ଜଣେ ବ୍ୟକ୍ତି ମଧ୍ୟ ଅଛନ୍ତି ପରିବାର ଲୋକେ। ଏଇ ଯେଉଁ ଯିଏ ନିଖୋଜ ଅଛନ୍ତି, ଆପଣ ତାଙ୍କର କିଏ ହୁଅନ୍ତି ଆପଣଙ୍କର?
ମାଝୀ। ମୋର ପୁତୁରା ହୁଅନ୍ତି।
ସେମାନଙ୍କର ଅବସ୍ଥା ବର୍ତ୍ତମାନ କେମିତି ଅଛି, କ'ଣ ସବୁ ଖବର ପାଇଲେଣି?
ଖବର ଅବସ୍ଥା ଯେ ଶୁଣୁଛେ ବଡ଼ି ଉଲ୍ଟିଛି, ତାକୁ ସେ ବାଂଲାଦେଶରେ ନାଗିଛି, କିନ୍ତୁ ବଡ଼ି ବରଂ ଚିହ୍ନଟ ହେଇନାହିଁ। ଲୋକ ଯାଇଛି, କିଛି ଖବର ମିଳୁନାହିଁ। କିନ୍ତୁ ସେ ବଡ଼ି ଚିହ୍ନଟ ହେଲେ ହୁଏତ ଆମ ଓଡ଼ିଶାକୁ କେମିତି ଆସିବ ସେଟା ସରକାରକୁ ନିବେଦନ କରୁଛେ।
ଆଉ ଜଣେ ମଧ୍ୟ ତାଙ୍କର ପୁଅ ମଧ୍ୟ ଅଛନ୍ତି। ବାପା, କାକା, ବଡ଼ ବାପା ସମସ୍ତେ ଯାଇଛନ୍ତି, ଏପର୍ଯ୍ୟନ୍ତ କିଛି ଖୋଜ ଖବର ମିଳିଲାନି କି?
ନା, ଖୋଜ ଖବର ମିଳିଛନ୍ତି, କିନ୍ତୁ ଖବର ପାଉଛେ, କିନ୍ତୁ ବଡି ଚିହ୍ନି ହେଉନାହିଁ।
କ'ଣ କହିବେ ସରକାରଙ୍କୁ ଯେ କ'ଣ କଲେ ବଡି ଚିହ୍ନି ଯାଇପାରିବ ବା ଯେଉଁ ନିଖୋଜ ଅଛନ୍ତି ସେମାନଙ୍କୁ ଖୋଜିବା ପାଇଁ?
ସରକାରକୁ ଚାହୁଁଛନ୍ତି ଖବର ଯାକ କେମିତି ହେବ, ସେ ବଡି ଘର କତିକି ପହଞ୍ଚିବେ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଏପର୍ଯ୍ୟନ୍ତ ସେମାନେ ମଧ୍ୟ ଗୋଟିଏ ଅନିଶ୍ଚିତତା ଭିତରେ ଅଛନ୍ତି। ଅର୍ଥାତ୍ ଯେଉଁ ୯ଟି ବଡ଼ିକି ମିଳିଛି ସେ ପ୍ରକୃତରେ ଏମାନଙ୍କ ପରିବାର କି ବା ଯେଉଁ ୭ ଜଣ ଅଛନ୍ତି ସେମାନେ ସେ ୭ ଜଣଙ୍କ ଭିତରେ ଅଛନ୍ତି କି? ଯିଏ ଘରର ମୁରବୀ ସିଏ ଏ ଅବସ୍ଥାରେ ଏବଂ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। କେବଳ ଆପଣମାନଙ୍କର ଆଶ୍ୱାସନା ହିଁ ଭରସା ହିଁ ସେମାନଙ୍କ ପାଇଁ ଟିକେ ସାହାରା।
ହଁ, ସାହାରା ସାର୍। ଆମର ତ ଜାଣିନି କିଛି। ଆମ ଘର ହେଉଛି ଦୁରିଆ ଟିକେ। ଆମର ତ ବନ୍ଦ ବାସ କରିଥିଲେ ଯୋଗୁରୁ ଆମର ଏଠିକି ଆସିଥିଲେ ଶୁଣିକି, ଏଇସବୁ ମାନେ ମୋବାଇଲରେ ଦେଖିକି ସବୁ ଆସିଥିଲେ ଆମର।
୯ଟି ଭିତରୁ ଯଦି ତାଙ୍କ ପରିବାର ଲୋକ ନ ହୋଇଥିବେ ବା ୭ ଜଣ ଭିତରେ ଥିବେ, ତାହେଲେ ତାଙ୍କୁ ଖୋଜିକି ତୁରନ୍ତ ତାଙ୍କ ପରିବାର ଲୋକଙ୍କୁ ଦିଅନ୍ତୁ ବୋଲି ସେମାନେ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରୁ ସୁଶାନ୍ତ ମଣ୍ଡଳ, କନକ ନ୍ୟୁଜ୍।
ବଙ୍ଗୋପସାଗରରୁ ମିଳିଲା ୯ ମୃତଦେହ। ଏବେ ବି ୭ ମତ୍ସ୍ୟଜୀବୀ ନିଖୋଜ ଅଛନ୍ତି। ଉଦ୍ଧାର ହୋଇଥିବା ମୃତଦେହ ଗୁଡ଼ିକୁ ବ୍ୟବଚ୍ଛେଦ ପାଇଁ ସ୍ଥାନୀୟ ରକ୍ତେଶ୍ଵର ହସ୍ପିଟାଲକୁ ନିଆଯାଇଛି। ମିଳିଥିବା ୯ ଜଣଙ୍କ ମୃତଦେହ ମଧ୍ୟରୁ ଭୋଗରାଇର ନିଖୋଜ ଥିବା ୩ ଜଣ ଥିବା ଅନୁମାନ କରାଯାଉଛି। ସେପଟେ ପରିବାର ଲୋକ ମୃତକଙ୍କର ଫଟୋ ଦେଖି ବିଚଳିତ ହୋଇଛନ୍ତି। ମୃତଦେହ ମଧ୍ୟରେ ତାଙ୍କର ସମ୍ପର୍କୀୟ ରହିଛନ୍ତି କି ନାହିଁ ସେ ନେଇ ଆଶଙ୍କା ବଢ଼ିଛି। ଅନ୍ୟପଟେ ଯଦି ଏସବୁ ମଧ୍ୟରେ ସେମାନଙ୍କର ମୃତଦେହ ନାହିଁ, ସେମାନେ ଜୀବିତ ଅଛନ୍ତି, ତେବେ ସରକାର ସେମାନଙ୍କୁ ଖୋଜି ଆଣନ୍ତୁ ବୋଲି ଦାବି କରିଛନ୍ତି ପରିବାରବର୍ଗ।
ଶଙ୍କରପୁର ଜୟମା କାଳୀ ଟ୍ରଲର ବୁଡ଼ି ଘଟଣାରେ ବର୍ତ୍ତମାନ ସମୟରେ ଯଦି ଦେଖିବା ଯେ ୯ ଜଣଙ୍କର ପତ୍ତା ମିଳିଛି ଏବଂ ସେମାନଙ୍କୁ ଚିହ୍ନଟ କରିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ଯେଉଁ ରକ୍ତେଶ୍ୱର ଚଢ଼ ହୋଇଛି ସେ ଚଢ଼ରେ ସେମାନଙ୍କର ବ୍ୟବଚ୍ଛେଦ ଆରମ୍ଭ ହୋଇଛି। ତାହାରି ଭିତରେ ଭୋଗରାଇର ୩ ଜଣ ଅଛନ୍ତି। ଅର୍ଥାତ୍ ଯେଉଁ ୧୬ ଜଣ ବ୍ୟକ୍ତି ସେଇ ଡଙ୍ଗାରେ ଥିଲେ ବା ଟ୍ରଲରରେ ଥିଲେ, ୩ ଓଡ଼ିଆ ଅଛନ୍ତି। ସେ ୩ ଓଡ଼ିଆ ହେଉଛି ଭୋଗରାଇର ଏବଂ ସେମାନଙ୍କ ପରିବାର ଭିତରେ ଆଜି ୧୦ ଦିନ ଧରି ଯାହାକି ରୋଷେଇବାସ ବନ୍ଦ ହୋଇସାରିଛି ଏବଂ ଗୋଟେ ଆଶଙ୍କା ଭିତରେ ଅଛନ୍ତି। ଏପର୍ଯ୍ୟନ୍ତ ସେମାନଙ୍କୁ ସଠିକ୍ ଖବର ମିଳିନାହିଁ ଯେ ସେମାନଙ୍କ ପରିବାର ଲୋକେ ବର୍ତ୍ତମାନ କେଉଁ ଅବସ୍ଥାରେ ଅଛନ୍ତି ଏବଂ ସରକାରଙ୍କୁ ସେମାନେ ନିବେଦନ କରିଛନ୍ତି ଯେ ଖୁବ୍ ଶୀଘ୍ର ସେମାନଙ୍କ ପରିବାର ଲୋକଙ୍କୁ ଚିହ୍ନଟ କରାଯାଉ ଏବଂ ଯେଉଁ ୭ ଜଣ ବର୍ତ୍ତମାନ ସମୟରେ ନିଖୋଜ ଅଛନ୍ତି ସେ ନିଖୋଜ ଭିତରେ ସେମାନଙ୍କ ପରିବାର ଲୋକ ଅଛନ୍ତି କି ନାହିଁ ବା ଯେଉଁମାନଙ୍କୁ ମିଳୁଛି ସେମାନେ ତାଙ୍କ ପରିବାର ଲୋକ ନୁହନ୍ତି ନାହିଁ ବୋଲି ସେମାନେ ଅଚିତ ଭିତରେ ଅଛନ୍ତି। ମୋ ସହିତ ଜଣେ ବ୍ୟକ୍ତି ମଧ୍ୟ ଅଛନ୍ତି ପରିବାର ଲୋକେ। ଏଇ ଯେଉଁ ଯିଏ ନିଖୋଜ ଅଛନ୍ତି, ଆପଣ ତାଙ୍କର କିଏ ହୁଅନ୍ତି ଆପଣଙ୍କର?
ମାଝୀ। ମୋର ପୁତୁରା ହୁଅନ୍ତି।
ସେମାନଙ୍କର ଅବସ୍ଥା ବର୍ତ୍ତମାନ କେମିତି ଅଛି, କ'ଣ ସବୁ ଖବର ପାଇଲେଣି?
ଖବର ଅବସ୍ଥା ଯେ ଶୁଣୁଛେ ବଡ଼ି ଉଲ୍ଟିଛି, ତାକୁ ସେ ବାଂଲାଦେଶରେ ନାଗିଛି, କିନ୍ତୁ ବଡ଼ି ବରଂ ଚିହ୍ନଟ ହେଇନାହିଁ। ଲୋକ ଯାଇଛି, କିଛି ଖବର ମିଳୁନାହିଁ। କିନ୍ତୁ ସେ ବଡ଼ି ଚିହ୍ନଟ ହେଲେ ହୁଏତ ଆମ ଓଡ଼ିଶାକୁ କେମିତି ଆସିବ ସେଟା ସରକାରକୁ ନିବେଦନ କରୁଛେ।
ଆଉ ଜଣେ ମଧ୍ୟ ତାଙ୍କର ପୁଅ ମଧ୍ୟ ଅଛନ୍ତି।
ବାପା, କାକା, ବଡ଼ବାପା ସମସ୍ତେ ଯାଇଛନ୍ତି, ଏପର୍ଯ୍ୟନ୍ତ କିଛି ଖୋଜ ଖବର ମିଳିଲାନି କି?
ନା, ଖୋଜ ଖବର ମିଳିଛନ୍ତି, କିନ୍ତୁ ଖବର ପାଉଛେ, କିନ୍ତୁ ବଡି ଚିହ୍ନି ହେଉନାହିଁ।
କ'ଣ କହିବେ ସରକାରଙ୍କୁ ଯେ କ'ଣ କଲେ ବଡି ଚିହ୍ନି ଯାଇପାରିବ ବା ଯେଉଁ ନିଖୋଜ ଅଛନ୍ତି ସେମାନଙ୍କୁ ଖୋଜିବା ପାଇଁ?
ସରକାରକୁ ଚାହୁଁଛନ୍ତି ଖବର ଯାକ କେମିତି ହେବ, ସେ ବଡି ଘର କତିକି ପହଞ୍ଚିବେ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଏପର୍ଯ୍ୟନ୍ତ ସେମାନେ ମଧ୍ୟ ଗୋଟିଏ ଅନିଶ୍ଚିତତା ଭିତରେ ଅଛନ୍ତି, ଅର୍ଥାତ୍ ଯେଉଁ 9ଟି ବଡିକି ମିଳିଛି ସେ ପ୍ରକୃତରେ ଏମାନଙ୍କ ପରିବାର କି, ବା ଯେଉଁ 7 ଜଣ ଅଛନ୍ତି ସେମାନେ ସେ 7 ଜଣଙ୍କ ଭିତରେ ଅଛନ୍ତି କି? ଯିଏ ଘରର ମୁରବୀ ସିଏ ଏ ଅବସ୍ଥାରେ ଏବଂ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି, କେବଳ ଆପଣମାନଙ୍କର ଆଶ୍ୱାସନା ହିଁ ଭରସା ହିଁ ସେମାନଙ୍କ ପାଇଁ ଟିକେ ସାହାରା।
ହଁ, ସାହାରା ସାର୍। ଆମର ତ ଜାଣିନି କିଛି, ଆମ ଘର ହେଉଛି ଦୁରିଆ ଟିକେ। ଆମର ତ ବନ୍ଦୋବାସ କରିଥିଲେ ଯୋଗୁରୁ ଆମର ଏଠିକି ଆସିଥିଲେ ଶୁଣିକି, ଏଇସବୁ ମାନେ ମୋବାଇଲରେ ଦେଖିକି ସବୁ ଆସିଥିଲେ ଆମର।
9ଟି ଭିତରୁ ଯଦି ତାଙ୍କ ପରିବାର ଲୋକ ନ ହୋଇଥିବେ ବା 7 ଜଣ ଭିତରେ ଥିବେ, ତାହେଲେ ତାଙ୍କୁ ଖୋଜିକି ତୁରନ୍ତ ତାଙ୍କ ପରିବାର ଲୋକଙ୍କୁ ଦିଅନ୍ତୁ ବୋଲି ସେମାନେ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରୁ ସୁଶାନ୍ତ ମଣ୍ଡଳ, କନକ ନ୍ୟୁଜ୍।